ଜୟ ଶ୍ରୀରାମ। ତ ଆଜି ଆମେ କଥା ହେବା ଏଜ୍ ରିଲାକ୍ସେସନ୍ ବିଷୟରେ। ବର୍ତ୍ତମାନ ତମେ ଯେଉଁ ଏଜ୍ ଦେଖୁଛ, କୌଣସି ବି ରିକ୍ରୁଟମେଣ୍ଟ ବାହାରୁଛି, କୌଣସି ବି ଭ୍ୟାକେନ୍ସି ବାହାରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, 21 ବର୍ଷରୁ 38 ବର୍ଷ ରଖାଯାଉଛି ଜେନେରାଲ। ମୁଁ ମେଲ୍ ମାନଙ୍କ କଥା କହୁଛି, ବାକି ସବୁଥିରେ ତ ଯେମିତି ରିଲାକ୍ସେସନ୍ ରହିବା କଥା ରହିଛି। ଆଗରୁ କେତେ ଥିଲା? 21ରୁ 32 ବର୍ଷ ଥିଲା ଏବଂ 2022ରେ ଏଇ ଯେଉଁ 21 ବର୍ଷରୁ 32 ବର୍ଷ ଥିଲା, 21 ବର୍ଷରୁ 32 ବର୍ଷ ଥିଲା, 2022ରେ 32କୁ ବଢ଼େଇ ଦିଆଯାଇ 38 ବର୍ଷ କରେଇ ଦିଆଗଲା। ମତଲବ 2022ରୁ 2024 ପର୍ଯ୍ୟନ୍ତ କୌଣସି ବି ରିକ୍ରୁଟମେଣ୍ଟ ବାହାରୁଥିଲା, ମୁଁ ଡିଫେନ୍ସ ଏକ୍ଜାମ କଥା କହୁନି, ମୁଁ କହୁଛି ଡିଫେନ୍ସ ଏକ୍ଜାମକୁ ଛାଡ଼ିକି ଆଉ ଯେତେ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ବାହାରୁଛି, OSSC, OSSSC, OPSC ମଧ୍ୟ, ତ 32 ବର୍ଷରୁ ବଢ଼େଇକି ଦିଆଯାଇକି 38 ବର୍ଷ କରାଯାଇଥିଲା ଏଜ୍ ରିଲାକ୍ସେସନକୁ, ଅପର ଏଜ୍ ଲିମିଟକୁ। ଏବଂ ଏଇ ଯେଉଁ 38 ବର୍ଷ କରାଯାଇଥିଲା, ଇଏ କରାଯାଇଥିଲା 2024 ପର୍ଯ୍ୟନ୍ତ। ମତଲବ ଏବେ ଚାଲିଛି ନଭେମ୍ବର, ନେକ୍ସଟ ମନ୍ଥରେ ଡିସେମ୍ବର 2024ରେ ଏଇ ଯେଉଁ 38 ବର୍ଷ ରହିଛି, ଇଏ ଖତମ ହେଇଯିବ, ପୁଣି ଚାଲିଯିବ 21 ବର୍ଷରୁ ନେଇକି 32 ବର୍ଷ ପର୍ଯ୍ୟନ୍ତ। ତ ଯଦି ତୁମେମାନେ ଚାହୁଁଛ, ଯେଉଁମାନେ ବି ଚାହୁଁଛନ୍ତି, ଯେଉଁମାନେ ବି ତମମାନେ ଜାଣିଛ, ଗୋଟେ କମ୍ପିଟେଟିଭ ଏକ୍ଜାମ ପଛରେ ଲାଗିବା ମତଲବ ମିନିମମ୍ 4 to 5 years, minimum 3ରୁ 5 ବର୍ଷ, 3ରୁ 5 ବର୍ଷ ଧରିକି ଆମକୁ ତା ପଛରେ ଲାଗିବା ପାଇଁ ପଡ଼ିବ, ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଏବଂ ଯେତେବେଳେ ଗୋଟେ ରିକ୍ରୁଟମେଣ୍ଟ ବାହାରୁଛି, ମିନିମମ୍ ଭ୍ୟାକେନ୍ସି ବାହାରିବାଠୁ ନେଇକି, ପୋଷ୍ଟ ବାହାରି, ଆଡଭର୍ଟାଇଜମେଣ୍ଟ ରିଲିଜ ହେବା ପରଠୁ ନେଇକି ଜଏନିଂ ପର୍ଯ୍ୟନ୍ତ ଆମକୁ ପାଖାପାଖି ବର୍ଷେରୁ ଦେଢ଼ ବର୍ଷ ଲାଗିଯାଉଛି, ବର୍ଷେରୁ ଦେଢ଼ ବର୍ଷ ଲାଗିଯାଉଛି। ଗୋଟେ ଗୋଟେ ଏକ୍ଜାମରେ ଯଦି ଆମେ OPSC କଥା କହିବା, ସେ ତ 2 ବର୍ଷରୁ ଅଧିକା ଲାଗିଯାଉଛି। ତ ଯୋଉଥିରେ ପ୍ରିଲିମ୍ ଅଛି, ମେନ୍ ଅଛି, ଇଣ୍ଟରଭ୍ୟୁ ଅଛି, ତ ଏମିତି ବୟସ ଆମର ଚାଲି ଏଇ ଯୋଉ ସମୟ ଲାଗୁଛି ଏଠି, ପୋଷ୍ଟ ଆଡଭର୍ଟାଇଜମେଣ୍ଟରୁ ନେଇକି ଜଏନିଂ ଭିତରେ ଯୋଉ ସମୟ ଲାଗୁଛି, ସେଇ ଟାଇମ୍ ଡ୍ୟୁରେସନ ଭିତରେ ଆମର ଏଜ୍ ମଧ୍ୟ ଗଡ଼ି ଯାଉଛି। ତ ଆଉ ଗୋଟେ କଥା ହଉଛି କ'ଣ, ଯଦି ତୁମେମାନେ ଚାହୁଁଛ କି ଏଇ ଯୋଉ 38 ବର୍ଷ ଏବେ ଅଛି, ଇଏ ଆଗାମୀ ଆଉ 3 ବର୍ଷ ପର୍ଯ୍ୟନ୍ତ ରହୁ, ତ ସେଥିପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଏବଂ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, 2024 ଡିସେମ୍ବର ମାସ ପରେ ଏଇ ଯୋଉ 38 ବର୍ଷ ବର୍ତ୍ତମାନ ବୟସ ରହିଛି, ଆକୁ କମେଇ ଦିଆଯାଇକି 32 ବର୍ଷ କରେଇ ଦିଆଯିବ, ଯୋଉଟା ଆଗରୁ ଥିଲା। ଏବଂ ତମେମାନେ ଯଦି ଚାହୁଁଛ ଏଇ 32 ବର୍ଷ ଯେମିତି ବର୍ତ୍ତମାନ 38 ବର୍ଷ ରହିଛି, ବିଲକୁଲ ସେମିତି ଆଗାମୀ ବର୍ଷ ପର୍ଯ୍ୟନ୍ତ ମଧ୍ୟ ରହୁ, ସେଥିପାଇଁ ତୁମକୁ କ'ଣ କରିବାର ଅଛି? ଖାଲି ମୁଁ ଏଠି ଓଡ଼ିଶା କଥା କହୁନାହିଁ, ଆପଣମାନେ ଯଦି ଦେଖିବେ, ଗୋଆରେ 45 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାଯାଇଛି, ଅପର ଏଜ୍ ଲିମିଟ୍। କୌଣସି ବି ରିକ୍ରୁଟମେଣ୍ଟ ବାହାରୁ ଗୋଆ ସରକାରଙ୍କ ଦ୍ୱାରା, ତ ସେଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାଯାଇଛି 45 ବର୍ଷ। ତାପରେ ଆନ୍ଧ୍ରପ୍ରଦେଶରେ 42 ଇୟର୍ସ, ହରିୟାଣାରେ 42 ବର୍ଷ, ଆସାମରେ 42, ରାଜସ୍ଥାନରେ 40, ୱେଷ୍ଟ ବେଙ୍ଗଲରେ 40, ମଧ୍ୟପ୍ରଦେଶରେ 40, ମହାରାଷ୍ଟ୍ରରେ 40, ତ୍ରିପୁରାରେ 40, ଉତ୍ତରପ୍ରଦେଶରେ 40, ଛତିଶଗଡ଼ରେ 40, ସିକିମରେ 40, ଲାଦାଖରେ 42, ଉତ୍ତରାଖଣ୍ଡରେ 42, ତେଲେଙ୍ଗାନାରେ 46 ବର୍ଷ, ତେଲେଙ୍ଗାନାରେ 46 ବର୍ଷ। ତ ତମମାନେ ଏଠି ଜାଣି ରଖିବା ଦରକାର କି ଆମ ଓଡ଼ିଶାରେ କ'ଣ ପାଇଁ ହବ ନାହିଁ। ତ ଆମ ମନରେ ବି ପ୍ରଶ୍ନ ଆସିବ ନିହାତି ଭାବରେ, ଆମେ ଜଣେ ଜଣେ କମ୍ପିଟେଟିଭ ଆସ୍ପିରାଣ୍ଟ, ତ ଆମ ମନରେ ବି ପ୍ରଶ୍ନ ଆସିବ, ଯଦି ଅଲଗା ଷ୍ଟେଟ୍ ଗୁଡ଼ାକରେ ଆମର age limit, maximum age limit 40, 42, 43, 46 ରଖାଯାଇଛି, ତାହେଲେ ଆମ ଓଡ଼ିଶାରେ କ'ଣ ପାଇଁ 38 ବର୍ଷ ରଖାଯିବ ନାହିଁ? ଏବଂ ଯେଉଁମାନଙ୍କର ରିଲାକ୍ସେସନ ମିଳୁଛି SC ST, ସେମାନଙ୍କୁ ଆଉ 5 ବର୍ଷ ରିଲାକ୍ସେସନ ମିଳିକି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 43 ବର୍ଷ ରଖେଇ ଦିଆଯିବ। ତ ଆମ ଓଡ଼ିଶାରେ କ'ଣ ପାଇଁ ହବନି? ତ ଓଡ଼ିଶାରେ ସେତେବେଳେ ହବ। ତମାନେ ମୁଁ ଆଗକୁ ଆଉ ଥରେ ବି ସେଇ କଥାକୁ ରିପିଟ୍ କରିବା ପାଇଁ ଚାହୁଁଛି, ଦୋହରାଇବା ପାଇଁ ଚାହୁଁଛି, 2024 ଡିସେମ୍ବର ମାସ ପରେ, 2024 ଡିସେମ୍ବର ମାସ ପରେ ଆପଣଙ୍କର ଏଇ ଯୋଉ 38 ବର୍ଷ ବର୍ତ୍ତମାନ ରହିଛି, 21ରୁ 38 ବର୍ଷ, ଇଏ କମିକି 21ରୁ 32 ବର୍ଷ ହେଇଯିବ। ତ ତମମାନେ ଯଦି ଚାହୁଁଛ ଯେମିତି ବର୍ତ୍ତମାନ 38 ବର୍ଷ ରହିଛି, ଆଗକୁ ମଧ୍ୟ ସେମିତି 38 ବର୍ଷ ରହୁ ଆଗାମୀ ବର୍ଷ ପାଇଁ, ତମମାନଙ୍କୁ କିଛି କରିବାର ନାହିଁ। କେବଳ ତମମାନଙ୍କୁ ଏଠି ଟେଲିଗ୍ରାମରେ, ସରି, ଟେଲିଗ୍ରାମ କହୁଛି, ଟ୍ୱିଟରରେ ଯାଇକି ତମମାନଙ୍କୁ ଏଠି ଟ୍ୱିଟ୍ କରିବାର ଅଛି। ତମମାନେ ଜାଣିଥିବ, ବହୁତ ସାରା ନ୍ୟୁଜ୍ ପେପରରେ ମଧ୍ୟ ଏଇ ଉପରେ ଆମର ନ୍ୟୁଜ୍ ଆସିଥିଲା। ଯେମିତି ତମମାନେ ଦେଖିବ, ସାଧାରଣ ବର୍ଗ ପ୍ରାର୍ଥୀଙ୍କ ବୟସ ସୀମା 43 ବର୍ଷକୁ ବୃଦ୍ଧି କରାଯାଉ। ମୁଁ ଏଠି ଜେନେରାଲ କମ୍ପିଟେଟିଭ, ମତଲବ ଏଠି ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ ଯଦି ମିଳୁଛି, ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ ମିଳିବ ଏବଂ ବେଶୀ ଫାଇଦା ତ ହବ SC ST ମାନଙ୍କ ପାଇଁ। ସେମାନଙ୍କୁ ଏଥିରେ ଏଜ୍ ରିଲାକ୍ସେସନ ମିଳିଲା, ତା ବାଦ ବି ତାଙ୍କ କୋଟା ଅନୁସାରେ ଆଉ 5 ବର୍ଷ, 3 ବର୍ଷର ଏଜ୍ ରିଲାକ୍ସେସନ ମଧ୍ୟ ମିଳିବ। ଓମେନ୍ ମାନଙ୍କ ପାଇଁ ମଧ୍ୟ ସୁବିଧା ହବ। ମତଲବ ଯଦି ଏଠି ଏଜ୍ ରିଲାକ୍ସେସନ ମିଳୁଛି, ତାହେଲେ କୌଣସି ଗୋଟେ କାଟେଗୋରୀ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ ମିଳିବ। ତ ସେଥିପାଇଁ ତମମାନଙ୍କୁ କ'ଣ କରିବାର ଅଛି? ତମମାନଙ୍କୁ କୌଣସି ଅଫିସକୁ ଯିବାର ନାହିଁ, କୋଉଠିକି ଯିବାର ନାହିଁ, ତମମାନଙ୍କୁ କେବଳ ଟ୍ୱିଟ୍ କରିବାର ଅଛି। ବହୁତ ସାରା ଆସ୍ପିରାଣ୍ଟ ମାନେ ଅଲରେଡି କରିସାରିଲେଣି, ତ ତମମାନେ ନିଜେ ମଧ୍ୟ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କର। ଦେଖ, ଏଇଟାକୁ ସେୟାର କରିବ ନ କରିବ ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। କାରଣ ତୁମେମାନେ ଯଦି ଚାହୁଁଛ ତୁମର ଏଜ୍ ରିଲାକ୍ସେସନ ମିଳୁ, ତୁମ ଭାଇମାନଙ୍କୁ, ତୁମ ଭଉଣୀମାନଙ୍କୁ, ଯେଉଁମାନେ ବି ଏଠି ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତମମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାର ଅଛି ଏବଂ ତା ସହିତ ତାଙ୍କୁ ଜଣେଇବାର ଅଛି କି ତମମାନଙ୍କୁ ଟ୍ୱିଟରରେ ଯାଇକି ଟ୍ୱିଟ୍ କରିବାର ଅଛି। ଯଦି ତମମାନେ ଏପର୍ଯ୍ୟନ୍ତ ଟ୍ୱିଟର ଆକାଉଣ୍ଟ ମତଲବ ଇନଷ୍ଟଲ୍ କରିନାହ, ପ୍ଲେ ଷ୍ଟୋର ଆଭେଲେବୁଲ୍ ଅଛି, ତାକୁ ଇନଷ୍ଟଲ୍ କରିବ। କେମିତି ଟ୍ୱିଟ୍ କରିବ? ଯେମିତି ଏଠି ଟ୍ୱିଟ୍ କରାଯାଇଛି, ଲେଖିବ ଯାହା ଆମର ରହୁଛି ରିକ୍ୱାରମେଣ୍ଟ କି ଆମର ଏଜ୍ ରିଲାକ୍ସେସନକୁ ବଢ଼େଇ ଦିଆଯାଉ ଏବଂ ହ୍ୟାଶଟ୍ୟାଗଟେ ଦେବ। ତା ସହିତ ଏଠି ହ୍ୟାଶଟ୍ୟାଗ ଦେବ କ'ଣ? ଏଠି ଦେଖ, ମୁଁ ତମକୁ କହିଦେଉଛି। ହ୍ୟାଶଟ୍ୟାଗ ଯେମିତି ଏଠି ଦିଆଯାଇଛି, ଏଇ ହ୍ୟାଶଟ୍ୟାଗକୁ ଦେବ increase upper age limit to 43 years। Then ତା ସହିତ ଟ୍ୟାଗ କରିବ CMO ଓଡ଼ିଶାଙ୍କୁ। ଆମର ଯେଠି ଯେତେ ବି ସବୁ ଟ୍ୟାଗ ରହିଛି, ଏଇ ସମସ୍ତଙ୍କୁ ଟ୍ୟାଗ କରିବ। ଦେନ୍ ହ୍ୟାଶଟ୍ୟାଗ ଦେବ increase upper age limit to 43 years। Then ତାପରେ ତୁମର ଯାହା ରିକ୍ୱାରମେଣ୍ଟ ରହିଛି, ଯେମିତି ଏଇ ଭାଇ ଜଣକ ଲେଖିଛନ୍ତି, ଦୟାକରି ସରକାରୀ ଚାକିରି ପାଇଁ 43 ବର୍ଷକୁ ବୃଦ୍ଧି କରାଯାଉ, ବୟସ ସୀମାକୁ ବୃଦ୍ଧି କରାଯାଉ। ତ ତମମାନେ ସେମିତି ନିଜ ରିକ୍ୱାରମେଣ୍ଟ ଯାହା ତୁମର ଦରକାର, ଯାହା ତୁମେ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛ, ଏମିତି ପୋଷ୍ଟ କରିବାର ଅଛି। ତ ଯଦି ତମମାନେ ମିନିମମ୍ ତ ଟ୍ରାଏ କର ମ୍ୟାକ୍ସିମମ୍ ଟୁ ଅତି କମଟା 1000 ପ୍ଲସ୍ ଟ୍ୱିଟ୍ କରିବା ପାଇଁ। ତ ଡେଫିନେଟଲି ତମମାନେ କରିପାରିବ, 100% କରିପାରିବ। ଏବଂ ଯଦି ତମମାନେ ଚାହୁଁଛ 2025ରେ ଏମିତି ଗୋଟେ ଗୁଡ୍ ନ୍ୟୁଜ୍ ଆସୁ, ଯେମିତି 2022ରେ ଆସିଥିଲା, ଆମେ ସମସ୍ତେ ଜାଣିଲେ କି 21 ବର୍ଷରୁ 21 ବର୍ଷ 32 ବର୍ଷ ଥିଲା, 32 ବର୍ଷରୁ 38 ବର୍ଷ କରାଯାଇଛି। ତ ଏମିତି ଯଦି ଚାହୁଁଛ ଗୋଟେ ଗୁଡ୍ ନ୍ୟୁଜ୍ 2025ରେ ଆସୁ, ତାହେଲେ 2025 ଆରମ୍ଭ ହେବା ପୂର୍ବରୁ ତମମାନଙ୍କୁ ଏଇ କାମ କରିବାର ଅଛି। ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବାର ଅଛି। ଯେମିତି ଏଠି ଟ୍ୱିଟ୍ କରାଯାଇଛି, ତମମାନେ ଯାଇକି ଟ୍ୱିଟର ଆକାଉଣ୍ଟରେ ଏମିତି ଟ୍ୱିଟ୍ କରିବାର ଅଛି। ନିଜ ପାଇଁ କାମ କରିବାର ଅଛି, ଏଠି କୌଣସି କାହା ପାଇଁ ନୁହେଁ। ତମେମାନେ ଟ୍ୱିଟ୍ କଲେ ତୁମେମାନେ ହିଁ ଫାଇଦା ପାଇବ। ଏଥିରେ କାହାର ଅଲଗା ପାର୍ଟିର କାହାର ମତଲବ ଆଉ କୌଣସି ପାର୍ଟି, ମତଲବ ଆଉ କୌଣସି ଲୋକର ଏଥିରେ ଫାଇଦା ନାହିଁ। ତୁମେମାନେ ଟ୍ୱିଟ୍ କରିବ ତୁମମାନଙ୍କର ଫାଇଦା ପାଇଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ବୁଝିପାରିଥିବ ମୋ କଥାକୁ। ଯେଉଁମାନେ ଏପର୍ଯ୍ୟନ୍ତ ଟ୍ୱିଟ୍ କରିନାହ, ଏବେ ହିଁ ଯାଇକି ଟ୍ୱିଟ୍ କର। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ରହିଛି, ସେଠୁ ତୁମମାନେ ଯାଇକି ଟ୍ୱିଟ୍ କରିପାରିବ। ଧନ୍ୟବାଦ।